10 ବର୍ଷ ପୂରଣ କଲା କନକ ନ୍ୟୁଜ୍। ଓଡ଼ିଶା ସାମ୍ବାଦିକତା କ୍ଷେତ୍ରରେ ଏକ ଦାୟିତ୍ୱବାନ ବୈଦ୍ୟୁତିକ ଗଣମାଧ୍ୟମ ହିସାବରେ ସଫଳତାର ସହ 10 ବର୍ଷ ପୂରଣ କରିଛି କନକ ନ୍ୟୁଜ୍। ସଠିକ୍ ଓ ସତ୍ୟ ଖବର ପରିବେଷଣ ସହ ରାଜ୍ୟବାସୀଙ୍କ ପ୍ରତି ଥିବା ନିଜ ଦାୟିତ୍ୱ ପୂରଣ କରିଛି। ଅନ୍ୟାୟ, ଅତ୍ୟାଚାର ଏବଂ ଅନ୍ଧବିଶ୍ୱାସ ବିରୋଧରେ ଲଢ଼େଇ କରି ସତକୁ ସାମ୍ନାକୁ ଆଣିବା ସହ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରଥମ ପସନ୍ଦ ପାଲଟିଛି କନକ ନ୍ୟୁଜ୍।
2009ରୁ 2019, ଦୀର୍ଘ 10 ବର୍ଷର ଯାତ୍ରା। ଖବରକାଗଜ ଦୁନିଆରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ପ୍ରତି ଘରର ସଦସ୍ୟ ପାଲଟିଥିବା ସମ୍ବାଦ ପରିବାର ଟିଭି ଦୁନିଆରେ ପ୍ରବେଶ କରିଥିଲା। ସଂକଳ୍ପ ଥିଲା ସାଧାରଣ ଲୋକଙ୍କ ସ୍ୱର ହେବା, ପ୍ରତିବଦ୍ଧତା ଥିଲା ସତ ଦେଖାଇବା। ଦଶନ୍ଧିଟିଏ ଯାତ୍ରାରେ ଆମେ ଜିତିଛୁ ଜନତାଙ୍କ ବିଶ୍ୱାସ, ପ୍ରସଙ୍ଗ ତିଆରି କରିଛୁ, ନେତାଙ୍କୁ ଜବାବଦେହି କରିବା ସହ ସେମାନଙ୍କର ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରିବାରେ ସମର୍ଥ ହୋଇଛୁ।
ଯଦି କନକ ନ୍ୟୁଜ୍ର 10 ବର୍ଷର ଏ ଯାତ୍ରାକୁ ମୋତେ ଗୋଟେ ଶବ୍ଦରେ ବର୍ଣ୍ଣନା କରିବା ପାଇଁ କୁହାଯାଏ, ତ ମୁଁ କହିବି କି ଏ 10 ବର୍ଷ ଆମ ପାଇଁ ଶିକ୍ଷଣୀୟ ଥିଲା। ଆମେ ବହୁତ କିଛି ଶିଖିଛେ। ଆମେ କେତେ ସଫଳ ହେଇଛେ, ସେ ପ୍ରଶ୍ନର ଉତ୍ତର ତ ଆମ ଦର୍ଶକମାନେ ହିଁ ଦେଇପାରିବେ। କିନ୍ତୁ ମୁଁ ଭାବୁଛି କି ଆମେ ଯାହା କିଛି ବି ହାସଲ କରିଛେ ବା ଯେଉଁ ସ୍ଥାନରେ ବି ଆଜି ପହଞ୍ଚିଛେ, ଲୋକମାନଙ୍କ ପାଖରେ ଆମେ ଯେଉଁ ଗ୍ରହଣୀୟତା ଆମେ ହାସଲ କରିଛୁ, ତା ପଛରେ ସମ୍ବାଦର ଶ୍ରେୟ ରହିଛି।
କନକ ନ୍ୟୁଜ୍କୁ 10 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତାକାଲି ସକାଳ 10ଟାରୁ ଆରମ୍ଭ ହେବ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାରମ୍ଭିକ ଅଭିଭାଷଣ ରଖିବେ। ସେହିଭଳି ଓଡ଼ିଶାର ବିକାଶ ନେଇ ଏକ ପ୍ୟାନେଲ ଆଲୋଚନାର କାର୍ଯ୍ୟକ୍ରମ ରଖାଯାଇଛି। ଏଥିରେ ବିଜେଡି ସାଂସଦ ଅମର ପଟ୍ଟନାୟକ, କଂଗ୍ରେସ ସାଂସଦ ରଞ୍ଜୀବ ବିଶ୍ୱାଳ ଓ ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ ସାମିଲ ହେବେ।
ଦୁର୍ଗା ପୂଜା ସମୟ ଆସିଲେ ସମସ୍ତେ ଉତ୍ସବମୁଖର ହୁଅନ୍ତି। ଆମେ କିନ୍ତୁ ଆଉ ଗୋଟିଏ କାରଣରୁ ଅଧିକ ଉତ୍ସବମୁଖର ହଉ। ଦଶହରା ଦିନ 1984 ଅକ୍ଟୋବର 4 ତାରିଖରେ ସମ୍ବାଦ ଜନ୍ମଲାଭ କରିଥିଲା। ପୁଣି 25 ବର୍ଷ ପରେ ସେଇ ଅକ୍ଟୋବର 4 ତାରିଖରେ କନକ ନ୍ୟୁଜ୍ର ମଧ୍ୟ ଜନ୍ମ ହୋଇଥିଲା। ତେଣୁ ସମ୍ବାଦ ପରିବାର ପାଇଁ ଅକ୍ଟୋବର 4ଟି ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ।
ଆସନ୍ତାକାଲି ଦୈନିକ ଖବରକାଗଜ ସମ୍ବାଦ ମଧ୍ୟ 35ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏଥିରେ ଭାରତର ବିଖ୍ୟାତ ସାମ୍ବାଦିକ କରଣ ଥାପର ମୁଖ୍ୟ ଅତିଥି ଓ ନବଭାରତ ଟାଇମ୍ସର ପ୍ରାକ୍ତନ ମୁଖ୍ୟ ସମ୍ପାଦକ ରାମକୃପାଲ ସିଂ ମୁଖ୍ୟ ବକ୍ତା ଭାବେ ଯୋଗଦେବେ।
ଆଜି ବହୁତ ଆନନ୍ଦ ଲାଗୁଛି ଯେ ସମ୍ବାଦ ଯଦି ପରିବାରର ବଡ଼ ପୁଅ ହୁଏ, ତାହେଲେ କନକ ନ୍ୟୁଜ୍ ସେଇ ପରିବାରର ସାନ ଝିଅ। ସମ୍ବାଦ ବଡ଼ ପୁଅ ହୋଇ ଯଦି ରୋଜଗାରିଆ ହୋଇନଥାନ୍ତା, ତାହେଲେ କନକ ନ୍ୟୁଜ୍ ସାନ ଝିଅ ହୋଇ ଆଜି 10 ବର୍ଷ ପର୍ଯ୍ୟନ୍ତ ଏହିଭଳି ଭାବରେ ସାଧାରଣ ଦର୍ଶକ ବନ୍ଧୁମାନଙ୍କର ସେବା ଦେଇପାରିନଥାନ୍ତା।
10 ବର୍ଷ ଧରି କନକ ନ୍ୟୁଜ୍ ଖବର ପ୍ରସାରଣରେ ଦର୍ଶକଙ୍କ ଆସ୍ଥା ଭାଜନ ହୋଇଛି। ସାଲିସ ବିହୀନ ଖବର ପ୍ରସାରଣ କରି ନିଜକୁ ପ୍ରତିଷ୍ଠା କରିପାରିଛି। ଆଉ ସର୍ବୋପରି ଦର୍ଶକ ରୁଚି ରଖୁଥିବା ଭିନ୍ନ ସ୍ୱାଦର ଖବର ମଧ୍ୟ ଆମେ ଲଗାତାର ଭାବେ ପ୍ରସାରଣ କରି ସେମାନଙ୍କ ମୁହଁରେ ହସ ଫୁଟାଇଛୁ।
ଜନ୍ମଦିନ ଗୋଟିଏ ବ୍ୟକ୍ତି ଜୀବନରେ ଯେମିତି ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ଅନୁଷ୍ଠାନ ଜୀବନରେ ମଧ୍ୟ ସେମିତି ଗୁରୁତ୍ୱପୂର୍ଣ୍ଣ। ଗତ 10 ବର୍ଷ ଭିତରେ ଓଡ଼ିଶା ବଢ଼ିଛି ଆଉ କନକ ନ୍ୟୁଜ୍ ବି ବଢ଼ିଛି। ଏଇ 10 ବର୍ଷ ଭିତରେ ଓଡ଼ିଶାର ଯେତେ ଘଟଣା ଘଟିଛି, ଯେତେ ଦୁର୍ଘଟଣା ଘଟିଛି, କନକ ନ୍ୟୁଜ୍ ଚେଷ୍ଟା କରିଛି ଆପଣଙ୍କ ସମ୍ମୁଖରେ ରଖିବା ପାଇଁ। ଗଣମାଧ୍ୟମର ଇତିହାସ ହେଉଛି ଓଡ଼ିଶାର ଇତିହାସ। ତେଣୁ 10 ବର୍ଷର ଓଡ଼ିଶା କନକ ନ୍ୟୁଜ୍ ଭିତରେ ରହିଛି ଏବଂ କନକ ନ୍ୟୁଜ୍ ମାଧ୍ୟମରେ ଓଡ଼ିଶା ଲୋକଙ୍କ ପାଖରେ ସାରା ପୃଥିବୀ ସମ୍ମୁଖରେ ଆମେ ରଖିଛୁ।
ଏହି 10 ବର୍ଷରେ ଯେଉଁ ଭରସା ଓ ବିଶ୍ୱାସ ଆମେ ଆପଣଙ୍କଠାରୁ ପାଇଛୁ, ତାକୁ ଆଗାମୀ ଦିନରେ ମଧ୍ୟ ବଜାୟ ରଖିବାର ସଂକଳ୍ପ ନେଉଛୁ। Bureau report, Kanak news.